ପୁରୀ ସହ ଯୋଡ଼ି ହେବ ଦେଶର ତୀର୍ଥକ୍ଷେତ୍ର। ପୁରୀରୁ ୫ ଧାର୍ମିକ ଏବଂ ପର୍ଯ୍ୟଟନ ସ୍ଥଳ ପାଇଁ ଗଡ଼ିଲା ସୁପର ପ୍ରିମିୟମ ବସ୍। ତିରୁପତି, ଅଯୋଧ୍ୟା, ଉଜ୍ଜୟିନୀ, ହାଇଦ୍ରାବାଦ ଓ ଭିଲାଇକୁ ଗଡ଼ିଲା ବସ୍। କିଲୋମିଟର ପିଛା ପୁରୁଷଙ୍କ ପାଇଁ 2 ଟଙ୍କା ଏବଂ ମହିଳାଙ୍କ ପାଇଁ 1 ଟଙ୍କା ଲାଗୁ। ମହିଳାମାନଙ୍କ ପାଇଁ 50 ଭାଗ ରିହାତି। ତେବେ ପୁରୀକୁ ଗୁରୁତ୍ୱ ଦେଇ 5ଟି ବସ୍ ପୁରୀରୁ ଯିବାକୁ ଥିବା ବେଳେ ଆଜି 3ଟି ବସ୍ ଯାତ୍ରୀଙ୍କୁ ନେଇ ଯାଉଛି। ଗତକାଲି ଅପରାହ୍ନରେ ମାଳତୀପାଟପୁର ବସ୍ଷ୍ଟାଣ୍ଡଠାରୁ ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବସ୍ ସେବା ଓ ଆଇଇଏମ୍ଏସ୍ର ଶୁଭାରମ୍ଭ କରିଥିଲେ। ଏହି ବସ୍ ତିରୁପତି, ଅଯୋଧ୍ୟା ଓ ଉଜ୍ଜୟିନୀକୁ ପ୍ରତି ସପ୍ତାହରେ ଥରେ ଯିବା ଆସିବା କରିବ। ସେହିପରି ହାଇଦ୍ରାବାଦ ଓ ଭିଲାଇକୁ ଦୈନିକ ବସ୍ ଯିବା ଆସିବା କରିବ।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ମାଲ୍ୟର୍ପଣ ମାଳତୀପାଟପୁର ବସଷ୍ଟାଣ୍ଡଠାରେ ମାଲ୍ୟ ଇଏ କରିଛନ୍ତି, ଉଦ୍ଘାଟନ କରିଛନ୍ତି। ଆଜି ସେ ବସ୍ ଗୁଡ଼ିକ ଆମର ବସଷ୍ଟାଣ୍ଡରୁ ଛାଡ଼ିଲା, ଫ୍ଲାଗ ଅଫ୍ ହେଲା। ଆଜି ଉଜ୍ଜୟିନୀ ଯିବ, ପୁରୀରୁ ଉଜ୍ଜୟିନୀ, ପୁରୀରୁ ଅଯୋଧ୍ୟା, ପୁରୀରୁ ତିରୁପତି। ବହୁତ ଆରାମଦାୟକ ବସ୍ ହେଇଛି, ଭଲଭୋ ବସ୍, ଶୀତତାପ ନିୟନ୍ତ୍ରଣ, ସିଟିଂ କାପାସିଟି 42 in all। ମହିଳାମାନଙ୍କ ପାଇଁ 1 ଟଙ୍କା, 2 ଟଙ୍କା ଟିକଟ, କିଲୋମିଟର ପିଛା 2 ଟଙ୍କା। ମହିଳାମାନଙ୍କ ପାଇଁ 50% ରଖାହେଇଛି, ଟଙ୍କାଟେ। ଆଉ ସ୍ଲିପର କୋଚ୍ ଅଛି, ବହୁତ ଆରାମଦାୟକ। କାଲି 9ଟା ବେଳେ ଯାଇକି ବିଭିନ୍ନ ଜାଗାରେ ସବୁ ପହଞ୍ଚିବେ ସବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।